ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସୋ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଧୋଉଛି ଚିକେନ୍। ତ ଚିକେନ୍ର ଆଜି ଗୋଟେ ମୁଁ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଜାଣିନି ଏଇଟା କିଏ ୟୁଟ୍ୟୁବ୍ରେ ବନେଇଛନ୍ତି କି କ'ଣ, ମୁଁ I don't know. ମୁଁ କାହାର କପି ବି କରୁନି। ମୋ ନିଜ ଷ୍ଟାଇଲ୍ରେ ଆଜି ଗୋଟେ ନୂଆ ଭିନ୍ନର ଚିକେନ୍ ଗ୍ରେଭି ଗୋଟେ ବନେଇବା ପାଇଁ ଯାଉଥିଲି, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ତ ପ୍ରଥମେ ତ ଆଜ୍ ୟୁଜୁଆଲ୍ ଚିକେନ୍କୁ ଆମେ ଯେମିତି ଭଲସେ ଧୋଉଛୁ, ସେମିତିକିନା ଭଲସେ ତାକୁ ଧୋଇଦେବା ଆମେ। ତାପରେ ତା'ର ପ୍ରୋସେସ୍ ଆମେ ଆରମ୍ଭ କରିବା। ତ ପ୍ରିଭିୟସ୍ ଗୋଟେ ବ୍ଲଗ୍ରେ ମୁଁ ଦେଇଥିଲି ଚିକେନ୍ ମୁଁ କେମିତି ବନାଉଛି, ସେଇଟା ଡାଇରେକ୍ଟଲି କଷିକି ବନେଇ ଦେଉଥିଲି ମୁଁ। ତ ଆଜି ଟିକେ ଡିଫରେଣ୍ଟରେ ବନେଇବି ଚିକେନ୍କୁ। ତ ଚାଲନ୍ତୁ ଦେଖିବା କେମିତି ମୋର ଆଜିର ଚିକେନ୍ର ରେସିପି ହେଉଛି। ସୋ ଏଇଠି ଦେଖିପାରୁଥିବେ, ମୁଁ ନେଇଛି କରେଇ। କରେଇରେ ନେଇଛି ମୁଁ କିଛି ସୋରିଷ ତେଲ। ସୋରିଷ ତେଲ ନେଲା ପରେ ମୁଁ ସେଥିରେ କିଛି ଦେଇଛି ଡାଲଚିନି ଆଉ ଅନାସୀ ଫୁଲ, ଗୋଲମରିଚ। ତା ସହିତ ଦେଲି ମୁଁ ଦୁଇଟା କଞ୍ଚା ଲଙ୍କା ଆଉ ସେଥିରେ ଅଳ୍ପ ଟିକେ ଚିନି ବି ଦେଇଦେବେ। ତ ଏଇଠି ଦେଖିପାରୁଥିବେ, କଞ୍ଚା ଲଙ୍କା ଗୁଡ଼ା ଭଲସେ ଫୁଟିଗଲାଣି। ତ ଏଥିରେ ଆମେ ଦେଇଦେବା ଏବେ କଟାଯାଇଥିବା ପିଆଜ। ମୋତେ ବହୁତ ଚୁନ ଚୁନ କରିକି କାଟିଥିବା ପିଆଜ ବହୁତ ପସନ୍ଦ। ଏଇଟା ହେଲେ ବି ଏଇଟା ବଡ଼ ହେଇଯାଇଛି, ତାଠୁ ବି ଚୁନ ଚୁନ କରିକି ଯଦି କାଟିବେ, ସେଇଟା ବହୁତ ଭଲ ଲାଗିବ। ତ ସେଇଥିପାଇଁ ଆଜି କ'ଣ ପାଇଁ ମୁଁ ଟିକିଏ ବଡ଼ ବଡ଼ କରି କାଟିଛି, ସେଇଟା ତ ଆପଣମାନେ ଆଗକୁ ଦେଖୁ ଦେଖୁ ଜାଣିନେବେ। ତ ଏଇଠି ପିଆଜଟାକୁ ଆମେ ଭଲସେ ଭାଜି ନେବା। ତ ଭାଜି ହେଇଥାଉ, ଆପଣ ଟିକେ ବ୍ଲଗ୍ଟାରେ କଣ୍ଟିନ୍ୟୁ ହେଇଥାନ୍ତୁ। ସୋ ଆଜି ମୁଁ କିଛି ବି ଇଭିନିଂ ଟୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ଭାବିଲି ଇଭିନିଂରେ ଚିକେନ୍ କରି ଷ୍ଟାର୍ଟ କଲି। ତ ସେଥିପାଇଁ ଭାବିଲି ମୁଁ ଆପଣମାନଙ୍କୁ ଚିକେନ୍ କରିର ରେସିପି ଦେଇଦେବି। ସୋ ଏଇଠି ତ ପିଆଜଟାକୁ ମୁଁ ଦେଖୁଥିବେ, ପୁରା ଘାଣ୍ଟି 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 ତାକୁ ପୁରା ଦରମରା କରିସାରିଲିଣି। ଫିର୍ ବି ସେ ଦରମରା ହେଇନି ଏଯାଏଁ, ମାନେ ବ୍ରାଉନ୍ କଲର୍ଟା ହେଇନି ଆହୁରି ଏଯାଏଁ। ତ ତାକୁ ବ୍ରାଉନ୍ କଲର୍ ହେବା ଯାଇକି ଆମେ ତାକୁ ଟିକେ ଛାଡ଼ିଦେବା। ତାପରେ ଯାଇକି ସେଥିରେ ଆଉ କିଛି ମସଲା ଯାହା ଆଡ଼୍ କରିବାର ଥିବ, ସେଇଟା ଆଡ଼୍ କରିବା। ସୋ ଏଇଠି ଦେଖିପାରୁଥିବେ, ମୋର ପିଆଜଟା ବ୍ରାଉନ୍ କଲର୍ ହେଇଗଲାଣି, ଭଲସେ ଭାଜି ବି ହେଇଗଲାଣି। ଏବେ ଆମେ ଦେବା ଅଦା ରସୁଣର ପେଷ୍ଟ। ଏଇ ଅଦା ରସୁଣ ପେଷ୍ଟରେ ମୁଁ ଦେଇଛି ଅଦା, ରସୁଣ, ଜିରା, ପିଆଜ, ଡାଲଚିନି। ଏତିକି ପକେଇକିନା ମୁଁ ତାକୁ ଗ୍ରାଇଣ୍ଡ କରିଥିଲି। ତ ସେଇ ପେଷ୍ଟଟାକୁ ବି ମୁଁ ଏଥିରେ ଦେଇଦେଲି। ପେଷ୍ଟ ଦେଲା ପରେ ଆକୁ ଟିକେ ଭଲସେ ଘାଣ୍ଟି ଦେଇକି ଆମେ ଏଥିରେ ଆଡ଼୍ କରିଦେବା ଟମାଟୋ। କାହିଁକିନା ଯଦି ଟମାଟୋଟା ଏଡ଼୍ କରିବିନି, ତାହେଲେ ମସଲାଟା ଲାଗିଯିବ। ତ ସେଇଥିପାଇଁ ମୁଁ ଭାବିଲି ଏଥିରେ ହିଁ ଟମାଟୋକୁ ବି ଏଡ଼୍ କରିଦେବି, ଯେଉଁଦ୍ୱାରା ଟମାଟୋ ସହିତ ମସଲା ବି ଭଲସେ ଭାଜି ହେଇଯିବ। ଚାଲନ୍ତୁ, ଏଥିରେ ତ ମୁଁ ଟମାଟୋ ଏଡ଼୍ କରିଦେଲି। ୟାକୁ ଏବେ ଆମେ ଘୋଡ଼େଇ ଦେବା। ସୋ ମସଲାଟା ତ ଭଲସେ ଭାଜି ବି ହେଇଗଲାଣି। ତ ଏଥିରେ ଆମେ ଏବେ ଏଡ଼୍ କରିଦେବା କିଛି ସଲ୍ଟ। ସଲ୍ଟଟା ହେଉଛି ତ ଟେଷ୍ଟ ୱାଇଜ୍, ଆପଣଙ୍କୁ ଯେତିକି ସଲ୍ଟ ଦରକାର ଆଉ କ୍ୱାଣ୍ଟିଟି ୱାଇଜ୍ ଯେତିକି ସଲ୍ଟ ହେବା ଦରକାର, ସେତିକି ଆପଣ ପକାଇ ନେଇକି ଭଲସେ ତାକୁ ଘାଣ୍ଟି ନେବେ। ତ ମୁଁ ତ ଏଇଠି ପକାଇଦେଲି ମୋର ସ୍ୱାଦ ଅନୁସାରେ ସଲ୍ଟ, ଯାହା ଯେତିକି ପକାଇବା କଥା। ପକାଇ ସାରିକି ଆକୁ ଏବେ ଭଲସେ ଆମେ ଫେଣ୍ଟି ଦେବା। ଏଥିରେ ମୁଁ ଦେଇଦେଲି କିଛି ହଳଦୀ ଗୁଣ୍ଡ ଆଉ ମୁଁ ଏବେ ଏଥିରେ ଦେବି କିଛି ଲଙ୍କା ଗୁଣ୍ଡ। ତ ତିନିଟା ଯାକ ସ୍ପାଇସେସ୍କୁ ମୁଁ ଏକା ସାଙ୍ଗରେ ଏଡ଼୍ କରିଦେଲି ଏଇଠି। ତାପରେ ୟାକୁ ଆମେ ଭଲସେ ଘାଣ୍ଟି ଦେଇକି ରଖିଦେବା। ସୋ ଏଇଠି ଦେଖିପାରୁଥିବେ, ମୋର ତିନିଟା ଯାକ ସ୍ପାଇସେସ୍ ପଡ଼ିଗଲାଣି। ପଡ଼ି ଦେଇକି ମୁଁ ଆକୁ ଭଲସେ ଏବେ ଘାଣ୍ଟି ନେଉଛି। ମୋ କରେଇଟା ଖାଲି ହଲୁଛି, ତ ସେଥିଲାଗି ମୁଁ ତାକୁ ଗୋଟେ କପଡ଼ାରେ ଧରିକିନା ତାକୁ ଟିକେ ଘାଣ୍ଟି ଦିଏ। ସୋ ଭଲସେ ଘାଣ୍ଟି ଦେଲା ପରେ ତାକୁ କିଛି ସମୟ ଛାଡ଼ିଦେବା, ଯେଉଁଦ୍ୱାରା କି ମସଲାଟା ଭଲସେ ଭାଜି ହେଇଯିବ ଆଉ ଚିକେନରେ ବି ମସଲାର ସ୍ମେଲଟା ରହିବନି। ତ ସେଥିଲାଗି ମୁଁ ତାକୁ ଟିକେ ଭଲସେ ଘାଣ୍ଟା ଘାଣ୍ଟି କରିକି ତାକୁ ମୁଁ କିଛି ସମୟ ଛାଡ଼ିଦେବି ଭଲସେ ଭାଜି ହେବା ପାଇଁ, କିଛି ଅଳ୍ପ ଟିକେ ପାଣି ଦେଇକି। ପାଣି ଦେବା ଦ୍ୱାରା କ'ଣ ହେବ, ମସଲାଟା ଭଲସେ କଷି ହେଇଯିବ। ତ ସେଥିଲାଗି ମୁଁ ଯେଉଁ ଜାର୍ରେ ମସଲା ବାଟିଥିଲି, ସେଇ ଜାର୍ରେ ହିଁ ଟିକେ ପାଣି ମୁଁ ଦେଇକି ତାକୁ ଭଲସେ ମୁଁ ଭାଜିବା ପାଇଁକି ଛାଡ଼ିଦେଲି।
ସେଇଠି ତ ମୋର ବସିଛି ଚିକେନ୍, ତା ସହିତ ଏଇଠି ଆମର କଟା ହେଇଛି କରିଡ଼, ଯେଉଁଟାକି କାଲିକି ରନ୍ଧା ହେବ। ଆଉ ଏଇଠି ମୁଁ କାଟିଛି ଆଜି ପାଇଁକି ରାତିକି ତରକାରୀ ବନେଇବି। ଯେହେତୁ ବୋଉ, ବାବା ଆଉ ଜୁଇଁ ଖାଇବେନି ଚିକେନ୍, ନନଭେଜ୍ ସେମାନେ ଖାଇବେନି, ତ ସେମାନଙ୍କ ପାଇଁ ହେବ ତରକାରୀ। ଆଉ ଏଇଟା ହେବ କାଲି ପାଇଁକି। ଆଉ ରୋଷେଇ ଘର ଦେଖୁଥିବେ କେମିତି ପୁରା ମେସି ହେଇକିନା ପଡ଼ିଛି, ତାକୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ମୁଁ ପ୍ରଥମେ ଚିକେନଟା ରୋଷେଇ କରିସାରେ। ଚିକେନ୍ ରୋଷେଇ କଲା ପରେ ଅଟୋମେଟିକ୍ ମୋର ଗ୍ୟାସ୍ଟା ବି ଫାଷ୍ଟ ମୁଁ କ୍ଲିନ୍ କରିଦେବି। ଗ୍ୟାସ୍ଟା କ୍ଲିନ୍ ହେଇଗଲେ ପରେ ମୋର ମ୍ୟାକ୍ସିମମ୍ କାମ ସବୁ ହେଇଯିବ। ତ ଦେଖିପାରୁଥିବେ କେମିତି ପୁରା ଗନ୍ଧିଆ ହେଇକିନା ପଡ଼ିଛି ମୋର କିଚେନ୍ଟାକୁ। ତ ଚାଲନ୍ତୁ, ଆପଣମାନେ ମୋର ଚିକେନ୍ ରେସିପିକୁ ଏନ୍ଜୟ କରନ୍ତୁ, ତା ସହିତ ମୋର କ୍ଲିନିଂ ବ୍ଲଗ୍ଟାକୁ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଚିକେନ୍ ମୋର କେତେ ଦୂର ଗଲାଣି ଦେଖିବା। ତ ଏଇଠି ଦେଖିପାରୁଥିବେ, ମୋର ମସଲାଟା ଭଲସେ କଷି ହେଇଗଲାଣି। ଆହୁରି ବି ଅଳ୍ପ ସମୟ ଟିକେ ତାକୁ କଷିବାକୁ ପଡ଼ିବ। ସେଥିଲାଗି ମୁଁ ଆଉ ଅଳ୍ପ ପାଣି ସେଥିରେ ଦେଇଦେଲି, ଯଦ୍ୱାରା ମସଲାଟା ଭଲସେ କଷି ହେଇଯିବ। ତ ଅଳ୍ପ ସମୟ କିଛି ଦେଇସାରିଲା ପରେ ଦେଖିପାରୁଥିବେ, ମସଲାଟା ଭଲସେ କଷି ହେଇଗଲା। ତ ତାକୁ ମୁଁ ବାହାର କରିଦେଲି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ। ଆଉ ଯେଉଁ କରେଇଟା ଥିଲା, ସେଥିରେ ମୁଁ କିଛି ଅଳ୍ପ ସୋରିଷ ତେଲ ନେଇକି ସେଥିରେ ଆମେ ଦେଇଦେବା ଚିକେନ୍। ତ ଚାଲନ୍ତୁ, ଅଳ୍ପ ଟିକେ ସୋରିଷ ତେଲ ମୁଁ ଏଠି ଦେଇଦେଲି। ସୋରିଷ ତେଲରେ ମୁଁ ଆଉ କିଛି ବି ଫୁଟଣ ଦେଇନି, କେବଳ ଟିକେ ଜିରା ଦେଲି। ଜିରା ଦେଇସାରିଲା ପରେ ମୁଁ ଯେଉଁ ଚିକେନ୍ ଯେଉଁଟା ଧୋଇକି ରଖିଥିଲି, ସେଇ ଚିକେନ୍ଟାକୁ ସେଥିରେ ମୁଁ ପକାଇଦେଲି। ପକାଇକି ତାକୁ ଭଲସେ ଘଣ୍ଟା ଘଣ୍ଟି କରିକି କିଛି ସମୟ ପାଇଁ ତାକୁ ମୁଁ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଯେତେବେଳେ ତାକୁ ମୁଁ ଓପେନ୍ କଲି, ଯେଉଁ ଗ୍ରାଇଣ୍ଡରଟା, ଯେଉଁ ଆମର ମିକ୍ସଟା ଯେଉଁଟା ରଖିଥିଲି ମୁଁ ଟମାଟୋ, ପିଆଜ ସବୁର, ସେଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ସେଇ ଚିକେନ୍ରେ ତାକୁ ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଭଲସେ ଘଣ୍ଟା ଘଣ୍ଟି କରିଦେଇକି ତାକୁ ଭଲେଇକି ଘୋଡ଼େଇକି ଆମେ ଗୋଟେ 15 ମିନିଟ୍ସ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଓପେନ୍ କଲା ପରେ ଦେଖିପାରୁଥିବେ, ଚିକେନଟା ଅଲମୋଷ୍ଟ ହେଇଗଲାଣି କୁକ୍। ଆଉ କିଛି ଅଳ୍ପ ଅଳ୍ପ ଟିକେ ଅଛି। ତାକୁ ଆଉ କିଛି ସମୟ ଟିକେ କୁକ୍ କରିଦେଲା ଭିତରେ ସେଇଟା ଅଲରେଡ଼ି ହେଇଯିବଣି। ବାକି ତା'ର ଗ୍ରେଭିଟା ଦେଖିପାରୁଥିବେ, ବହୁତ ସୁନ୍ଦର, ମାନେ ଚିକେନ୍ ମଗଲାଇର ଯେମିତି ଗ୍ରେଭିଟା ଥାଏ, ସେମିତି ଟାଇପ୍ର ଗ୍ରେଭିଟା ଆସିଛି। ଆଉ ଚିକେନ୍ ବି ଦେଖିପାରୁଥିବେ ସିଝିଗଲାଣି, କିନ୍ତୁ ଆଉ କିଛି ସମୟ ତାକୁ ଛାଡ଼ିଦେବା, ଯଦ୍ୱାରା ସେଇଟା ଭଲସେ ସିଝିଯିବ ଆଉ ଖାଇବା ପାଇଁକି ବହୁତ ବଢ଼ିଆ ଲାଗିବ। କାହିଁକିନା ଛୁଆମାନେ ଯେହେତୁ ଖାଇବେ, ସେମାନେ ପୁରା ଝିକି ହେଲା ପରେ ଖାଇପାରିବେନି, ସେମାନଙ୍କ ପାଇଁ ଟିକେ ସିଝେଇବା ପାଇଁ ପଡ଼ିବ। ତ ଯଦି ନର୍ମାଲ୍ ଲୋକଙ୍କ ପାଇଁ କହିଲେ ଏତିକିରେ ହେଇଗଲା, ଚିକେନ୍ ବନ୍ଦ କରି ହେଇଯିବ। କିନ୍ତୁ ମୁଁ ଆଉ ଟିକେ ସିଝିବାକୁ ବସିଛି, ତା'ର ଗ୍ରେଭିଟା ବି ଆଉ ଟିକେ ମରିବା ଦରକାର। ତ ଏଥିରେ ମୁଁ ଦେଇଦେଲି କିଛି କସ୍ତୁରୀ ମେଥି। ଆଉ ଏବେ ଦେବି ମୁଁ କିଛି ମସଲା। ଯେହେତୁ ମୁଁ କିଛି ବି ମସଲା ଏଡ଼୍ କରିନି, କିନ୍ତୁ ତା'ର ସ୍ମେଲଟା ବହୁତ ବଢ଼ିଆ ଆସୁଛି ମସଲା ନ ଏଡ଼୍ କରିକି ମଧ୍ୟ। ତ ଏବେ ମୁଁ ଖାଲି ଚିକେନ୍ ମସଲାଟାକୁ ହିଁ ଏଡ଼୍ କରୁଛି, ଆଉ କିଛି ଏକ୍ସଟ୍ରା ମସଲା ଏଡ଼୍ ମୁଁ କରୁନି, କାହିଁକିନା ଗ୍ରେଭିଟା ଏତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ସେଥିଲାଗି ମୋତେ ଲାଗୁନି ଆଉ କିଛି ମସଲା ଏଡ଼୍ କରିବା ଦରକାର। କେବଳ ଚିକେନ୍ ମସଲା ହିଁ ଏଡ଼୍ କରୁଛି ମୁଁ। ଚିକେନ୍ ମସଲା ଏଡ଼୍ କରିଦେଇକି କସ୍ତୁରୀ ମେଥି ବି ଏଡ଼୍ କରିଦେଲି। ତ ଆକୁ ଏବେ ଘାଣ୍ଟିକିନା ଟିକେ ସମୟ, କିଛି ଗୋଟେ 5 ମିନିଟ୍ସ ପାଇଁକି ତାକୁ ସେମିତି ଘୋଡ଼େଇକି ଛାଡ଼ିଦେବା, ଯଦ୍ୱାରା ଦେଖିପାରୁଥିବେ ତା'ର ଆଉ ଟିକେ ଗ୍ରେଭି ଅଛି। ତ ରାତି ଟାଇମ୍ରେ ଏତେ ଗ୍ରେଭିଟା ଭଲ ଲାଗିବନି ଖାଇବା ପାଇଁ। ତ ସେଇଥିପାଇଁକି ମୁଁ ତାକୁ ଆଉ ଟିକେ ତା'ର ଝୋଳଟା ଯେଉଁଟା ଅଛି, ସେଇଟା ଆଉ ଟିକେ ବସିଲା ଯାଇକି ମୁଁ ତାକୁ ଗୋଟେ 5 ମିନିଟ୍ସ ପାଇଁକି କଭର୍ କରିକି ତାକୁ ମୁଁ ଛାଡ଼ିଦେବି। ତ ତାପରେ ଗରମା ଗରମ ଚିକେନର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ସେଇଠି 5 ମିନିଟ୍ସ ହେଇଗଲାଣି ଆଉ ଦେଖିପାରୁଥିବେ, ଆମର ଚିକେନ୍ ଗ୍ରେଭିଟା ବହୁତ ସୁନ୍ଦର ହେଇଗଲାଣି। ଗ୍ରେଭି ଅଂଶଟା ବି ପୁରା ଖତମ ହେଇଗଲାଣି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିକି ଦେଖାଉଛି।
ସୋ ଗରମା ଗରମ
ସୋ ଏଇଟା ହେଉଛି ମୋ ଚିକେନର ଫାଇନାଲ୍ ଲୁକ୍। ହୋପ୍ କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇ ଯେଉଁ ଚିକେନ୍ ରେସିପିଟା ମୁଁ ଆଜି ଆପଣମାନଙ୍କୁ ଦେଖେଇଲି, ଏଇଟା ମୁଁ ବି ଫାର୍ଷ୍ଟ ଟାଇମ୍ କି ଟ୍ରାଏ କରିଛି, ତ ସେଥିଲାଗି ଆପଣମାନଙ୍କ ସହିତ ସେୟାର କରିଦେଲି। ବାକି ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ନିହାତି ୱାନ୍ସ ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ନ ଭଲ ଲାଗିବ, ତାହେଲେ ମୋତେ କହିବେ। ଇଭେନ୍ ଚିକେନ୍ ମସଲାଟା ପକାଇବା ଆଗରୁ ତା'ର ସ୍ମେଲ୍ଟା ପଳେଇ ଆସିଲା, ଯେଉଁଥିରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ୟୁଜ୍ କଲୁ। ତ ସେଇଟା ମସଲା ପକାଇବା ଆଗରୁ ବି ତା'ର ସ୍ମେଲ୍ଟା ପଳେଇ ଆସିଲା ଆଣ୍ଡ ୟାମି, ବହୁତ ୟମି। ତ କେବଳ ତ ମୁଁ କହିଲେ ହେବନି। ତ ଚାଲନ୍ତୁ, ଖାଇଲା ଟାଇମ୍ରେ, ଖାଇବା ଟାଇମ୍ରେ ପଚାରିବା ଦିଅରଙ୍କୁ, ହଜବେଣ୍ଡକୁ, ସେମାନେ ସବୁ ଖାଉଛନ୍ତି। ଏବେ ମୁଁ ଦେଖୁଛି ମୋ ଝିଅ ଖାଉଛି, ସିଏ କ'ଣ କହିବ। ପୁତୁ ବେଟା, ଚିକେନ୍ କେମିତି ହେଇଛି? କେମିତି ହେଇଛି ଚିକେନ୍? ଚିକେନ୍ କେମିତି ହେଇଛି? କ'ଣ ଖାଉଛୁ ତୁ? କ'ଣ ଖାଉଛୁ କହିଲୁ? ଚିକେନ୍ କେମିତି ହେଇଛି? ଚିକେନ୍ ହାଡ଼ ଚିକେନ୍। ଚିକେନ୍ ଟେଷ୍ଟି ହେଇଛି କି ନାହିଁ? କେମିତି ଟେଷ୍ଟି କହିଦେ ତ। ୟମି କେମିତି? Yes, very good. କାଇଁ, ଆଉ ଥରେ ଟିକେ ୟମି କହିଦେ, ଆଉ ଥରେ। ଦେଖେ, ମୋତେ ଦେଖେ ଟିକେ, ୟମି କହ। ଦେଖେ, ସାଙ୍ଗେ ସାଙ୍ଗେ ଗୋଟେ ଫଟୋଟି ବି ଉଠେଇବାକୁ ଦେଉନି, ସାଙ୍ଗେ ସାଙ୍ଗେ କରିଦେଉଛି। ଫଟୋ ଉଠେଇବି, ଦେଖା କେମିତି ୟମି କରୁଛୁ। ଝାଲ ବାହାରିଲାନି, ଫ୍ୟାନ୍ ଲଗେଇଦେବି। ହଉ, ତ ଚାଲନ୍ତୁ, ୟାର ତ ଚିକେନ୍ ଖାଦ୍ୟ ଚାଲିଛି, ତାକୁ ଆଉ ଗୋଟେ ପିସ୍ ଦେଇଦେବା, ସେ ବସି ଖାଇନେବ। ଆଉ ବାକି ସମସ୍ତେ ଖାଇଲା ବେଳେ ପଚାରିବ ଯେ ଚିକେନ୍ କେମିତି ହେଇଥିଲା।
ଘର ବଣ୍ଡା ଚିକେନ୍ କେମିତି ହେଇଛି? Thank you. ମୋ ଝିଅ ଏମିତିଆ କଲା, ଏମିତି କଲା ସାନଟା। Thank you.